ଯୋଜନା ପରେ ଯୋଜନା ପ୍ରଣୟନ କରାଯାଉଛି, କିନ୍ତୁ ଯୋଜନାର ସଫଳ କାର୍ଯ୍ୟକାରିତା ପ୍ରତି ଯେମିତି ସମସ୍ତେ ଆଖି ବୁଜି ଦେଇଛନ୍ତି। ଏହା ଭିତରେ ରହିଛି ସର୍ବକ୍ଷମା ଯୋଜନା। ବ୍ରହ୍ମପୁରବାସୀ ଠିକ୍ ଭାବେ ଜାଣିନାହାନ୍ତି ସର୍ବକ୍ଷମା ଯୋଜନା କ'ଣ। ସେପଟେ ସର୍ବକ୍ଷମା ଯୋଜନାର ନିର୍ଦ୍ଧାରଣ ମୂଲ୍ୟ କମାଇବାକୁ ଦାବି କରିଛି ବିଲଡର ସଂଘ।
ବ୍ରହ୍ମପୁର ସହରରେ ଅନେକ ବଡ଼ ବଡ଼ କୋଠା ଏବଂ ଆପାର୍ଟମେଣ୍ଟ ରହିଛି। କିଏ ରାସ୍ତା ଉପରକୁ ଟିକେ ମାଡ଼ି ଆସିଛି ତ ଆଉ କିଏ ନିୟମ ଅନୁଯାୟୀ କୋଠା ନିର୍ମାଣ କରିନାହିଁ। ବେନିୟମରେ ଥିବା କୋଠା ସବୁକୁ ନିୟମିତ କରାଇବାକୁ ସରକାରଙ୍କ ପକ୍ଷରୁ ସର୍ବକ୍ଷମା ଯୋଜନା ପ୍ରଣୟନ କରାଯାଇଛି। ଏହି ଯୋଜନା ମାଧ୍ୟମରେ ବେଆଇନ ଭାବେ ନିର୍ମିତ କୋଠା କିମ୍ବା ଘରକୁ ନିୟମିତ କରାଇବାକୁ ଗ୍ରାହକଙ୍କୁ ବିଡିଏ କର୍ତ୍ତୃପକ୍ଷ ନିବେଦନ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 25ଟି ଆବେଦନପତ୍ର ପହଞ୍ଚିଥିବା ବେଳେ 6ଟିର ସମାଧାନ କରାଯାଇଛି।
ଗୁଡ଼ାଏ ଫାଇଲ୍ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। କିଛି ଜଣମାନଙ୍କୁ ଆମେ ଅଲରେଡ଼ି ନିୟମ ଅନୁସାରେ ତାଙ୍କୁ ଜଣାଇଦେଲୁ ତାଙ୍କର କ'ଣ କ'ଣ ମଡ଼ିଫିକେସନ୍ କରିବାକୁ ପଡ଼ିବ। ଏ ସ୍କିମ୍ରେ ବି ଏମିତି ନାହିଁ କି ଆପଣ ଯିଏ ବି ଭାୟୋଲେସନ୍ କଲେ ତାଙ୍କୁ ଆମ ରେକ୍ଟିଫାଏ ମତଲବ ଆଲାଉ କରିଦେବୁ। ସେଠି କିଛି ତାଙ୍କର ସାଇଡ଼୍ରେ ବି କରିବାକୁ ପଡ଼ିବ। ତ ଇନ୍ ମେନି କେସେସ୍ ଆମେ ତାଙ୍କୁ ଜଣାଇଲୁ କି ଆପଣ ସାଇଡ଼୍ରେ ମାଇନର୍ ମଡ଼ିଫିକେସନ୍ ଆପଣ କରିଦେବେ ତ ଆମେ କରିବୁ। ତାର ଯେଉଁ ବେନିଫିଟ୍ ଯେନ୍ମାନଙ୍କୁ ଆସୁଛି, ତାଙ୍କର ବିଲ୍ଡିଂ ରେଗୁଲାରାଇଜ୍ ହେଉଛି। ସ୍ପେସିଫିକଲି ଯେଉଁ କମର୍ସିଆଲ ୟୁଜ୍ ଯେଉଁ କରୁଛନ୍ତି, ଗୋଟେ ଥର ବିଲ୍ଡିଂ ରେଗୁଲାରାଇଜ୍ ହେଇଗଲେ ସେ ତା ଅଗେନ୍ଷ୍ଟରେ ଲୋନ୍ ନେଇପାରିବେ।
ସର୍ବକ୍ଷମା ଯୋଜନା କ'ଣ ତାହା ସହରବାସୀ ଠିକ୍ ଭାବେ ଜାଣିନାହାନ୍ତି। ଏହି ଯୋଜନା ମାଧ୍ୟମରେ ବେନିୟମ କୋଠା ନିର୍ମାଣ କରିଥିବାକୁ ନିୟମିତ କରାଇବାକୁ ଯେଉଁ ମୂଲ୍ୟ ନିର୍ଦ୍ଧାରଣ କରାଯାଇଛି ତାହା ଅଧିକ ହେଉଛି। ତେଣୁ ନିର୍ଦ୍ଧାରିତ ମୂଲ୍ୟକୁ କମାଇବା ପାଇଁ ବିଲ୍ଡର ସଂଘ ଦାବି କରିଛି। ସେପଟେ କୋଠା କିମ୍ବା ଘର ନିର୍ମାଣ କରିବା ବେଳେ ବିଡିଏ କିମ୍ବା ବିଏମ୍ସି କର୍ତ୍ତୃପକ୍ଷ ଠିକ୍ ଭାବେ ତଦାରଖ କରୁନଥିବା ଯୋଗୁଁ ଆଜି ଏହି ସମସ୍ୟା ଦେଖାଦେଇଛି। ସମସ୍ୟା ହେବା ପୂର୍ବରୁ ବିଭାଗୀୟ କର୍ତ୍ତୃପକ୍ଷ ଠିକ୍ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ ଏହି ସମସ୍ୟା ହୋଇନଥାନ୍ତା ବୋଲି କହିଛନ୍ତି ବୁଦ୍ଧିଜୀବୀ।
କିନ୍ତୁ ସରକାରଙ୍କର ଯେଉଁ ରେଟ୍ ନିର୍ଦ୍ଧାରଣ କରାଗଲା, ସେଥିରେ ସେଇଟାକୁ କିଛି କୋହଳ କରାଗଲାନି। ଆମେ କହୁଥିଲୁ ଏଇଟାକୁ ସ୍ୱାଗତ ଯୋଗ୍ୟ ସମସ୍ତଙ୍କ ପାଇଁ ହେଲେ ଆମେ ବି ବିଲ୍ଡର ମାନେ ବହୁତ ଖୁସି ଥିଲୁ, ଆ ଭିତରେ ଗୁଡ଼ାଏ ରେଗୁଲାରାଇଜେସନ୍ ହେବ ବୋଲି। କିନ୍ତୁ ଗ୍ରାଜୁଆଲି ଦେଖିଲୁ ଏଇଟା ଦ୍ୱାରା ସବୁ ଏବେ ଏତେ ମାନେ ଫି ଷ୍ଟ୍ରକ୍ଚର ବଢ଼ିଯାଇଛି, ଏତେ ହାଇ ହେଉଛି, ଲୋକମାନେ ସର୍ବସାଧାରଣ ବି ଦେଇପାରୁନାହାନ୍ତି। ଗୋଟେ ଗୋଟେ ବିଲ୍ଡର ବି ଚାହିଁଲେ ବି ସେ ଦେଇପାରିବନି, ସେଇଟା ରେଗୁଲାଇଜ୍ କରିପାରିବନି। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ସର୍ବ ଯେଉଁ କ୍ଷମା ଯୋଜନାଟା ଟିକେ ଆହୁରି ଏକ୍ସଟେନସନ୍ କରନ୍ତୁ।
ଯେଉଁ ବିଲ୍ଡିଂ ହେଉଛି କି କୌଣସି ବିଲ୍ଡିଂ ହେଲା ବେଳକୁ ପୂର୍ବରୁ ଯେତିକି କରିବା କଥା, ତାଙ୍କର ଷ୍ଟାଫ୍ ବିଡ଼ିଏ କି ମ୍ୟୁନିସିପାଲିଟି ଯାଇକି ଦେଖା କରିକିରି ତାଙ୍କର ଯଦି କିଛି ଡେଭିଏସନ୍ ଯାଉଛନ୍ତି ସେଇଠି ହିଁ ତାକୁ ରୋକିବା କଥା। ପରେ ତାକୁ ଏସବୁ ଭିତରେ କିଛି କାରସାଦି କରିକିରି ପ୍ରଥମେ ତାପରେ ତାକୁ ଛାଡ଼ି ଦେଉଛନ୍ତି, ଫେର ଆଉ ଥରେ ଗୋଟେ ସର୍ବକ୍ଷମା ଯୋଜନାରେ ତାକୁ ସାମିଲ କରାଯାଉ ବୋଲି 5-10 ବର୍ଷ ପରେ ଗୋଟେ ଧରି ପଳେଇ ଆସୁଛନ୍ତି, ଯେଉଁଥିରେ କି କିଛି ବି କେହି ବି ଏହା ଭିତରେ ବେନିଫିଟ୍ ନୁହନ୍ତି।
ସର୍ବକ୍ଷମା ଯୋଜନା ମାଧ୍ୟମରେ ଗ୍ରାହକ କେତେଦୂର ସୁଫଳ ପାଇପାରୁଛନ୍ତି ଏବଂ ବିଭାଗୀୟ ଅଧିକାରୀଙ୍କର ପଦକ୍ଷେପ କ'ଣ ରହୁଛି ତା ଉପରେ ରହିଛି ସମସ୍ତଙ୍କର ନଜର। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।